ଶନିଦେବଙ୍କୁ କର୍ମଫଳ ଦାତା ଏବଂ ନ୍ୟାୟର ଦେବତା ବୋଲି ବିବେଚନା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏଣୁ ନ୍ୟାୟର ଦେବତା ଶନିଦେବଙ୍କର ଗୋଚରକୁ ଜ୍ୟୋତିଷ ଦୁନିଆରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଇଥାଏ। ଶନିଙ୍କ ଚଳନରେ ହେଉଥିବା ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆମର କ୍ୟାରିୟର, ଆର୍ଥିକ ସ୍ଥିତି, ଜୀବନ ଦିଗ ଉପରେ ଗଭୀର ଭାବରେ ପକାଇଥାଏ। ଆଜି ଗୁରୁବାର ସକାଳ ପାଖାପାଖି 8ଟା 22 ମିନିଟ୍ରେ ଶନିଦେବ ଏକ ଗୁରୁତ୍ୱପୂର୍ଣ୍ଣ ନକ୍ଷତ୍ର ପଦ ପରିବର୍ତ୍ତନ କରିଛନ୍ତି। ଏହି ସମୟରେ ଶନିଦେବ ରେବତୀ ନକ୍ଷତ୍ରର ଦ୍ୱିତୀୟ ଚରଣରେ ପ୍ରବେଶ କରିଛନ୍ତି। ରେବତୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଶନି ଏବଂ ବୁଧଙ୍କ ଭିତରେ ମିତ୍ରତା ଭାବ ରହିଛି। ତେଣୁ ଶନି ଓ ବୁଧଙ୍କର ଏହି ବିଶେଷ ସମ୍ବନ୍ଧ କେତେକ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। କୋଉ କୋଉ ରାଶି ବିଶେଷ ଭାବରେ ଫଳପ୍ରଦ ହେବା ପାଇଁ ଯାଉଛନ୍ତି, ସେ ସମ୍ପର୍କିତ ମଧ୍ୟ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣାଇବୁ। ବିଶେଷ କରି କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ପାରିବାରିକ ଜୀବନରେ ଏହାର ଶୁଭ ସଂକେତ ମଧ୍ୟ ଦେଖିବାକୁ ମିଳିବ। କୋଉ କୋଉ ରାଶି କେତେ ମାତ୍ରାରେ ପ୍ରଭାବିତ ହେବେ, ସେ ସମ୍ପର୍କିତ ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା କରିବା। ମେଷ ରାଶି, ଏହା ଉପରେ କ'ଣ ପ୍ରଭାବ ପଡ଼ିବ? ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭ ଏବଂ ଫଳଦାୟୀ ରହିବ। ଚାକିରିଆମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ମିଳିପାରେ ନୂଆ ଦାୟିତ୍ୱ ଏବଂ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ମଧ୍ୟ ଭଲ ଲାଭ ମିଳିବ। ଦୀର୍ଘ ଦିନରୁ ଆପଣଙ୍କର ଅଟକିଥିବା ଧନ ଫେରସ୍ତ ମିଳିବାର ସୁଯୋଗ ରହୁଛି। ତା ସହିତ ନିବେଶ ଯଦି ଆପଣ କରୁଛନ୍ତି, ତାହେଲେ ଭଲ ଲାଭ ପାଇବେ, ସେ ଆଶା ମଧ୍ୟ ରହୁଛି। ଏ ହେଉଛି ମେଷ ରାଶିର କଥା। ବୃଷରେ କ'ଣ ରହୁଛି ପ୍ରଭାବ, ନଜର ପକାଇବା। ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। କାମର ପ୍ରଶଂସା କରାଯିବ। ପ୍ରମୋସନ ମଧ୍ୟ ଆପଣଙ୍କର ସୁଯୋଗ ରହୁଛି। ନୂଆ ବ୍ୟବସାୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଭାଗ୍ୟର ସାଥ ମିଳିବା ଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ। ଚେଷ୍ଟା କରୁଥିବା କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ମିଳିବ, ସେ ସମ୍ଭାବନା ମଧ୍ୟ ରହୁଛି। ମିଥୁନ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କିତ ମଧ୍ୟ କିଛି ଡାଟା ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ରେ ରଖିବା ପାଇଁ ଯାଉଛୁ। ମିଥୁନ ରାଶିର ଲୋକଙ୍କ ପାଇଁ ସମୟ ମିଶ୍ରିତ ଫଳଦାୟୀ ରହିବ। ଶନିଦେବଙ୍କ କୃପାରୁ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ବନୁଛି। ଧର୍ମ, କର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବଜେଟ୍ ଆପଣଙ୍କର ବିଗିଡ଼ିପାରେ। କାହାକୁ ଅଯଥା ଟଙ୍କା ଧାର ଦେବାରୁ ଆପଣମାନେ ନିବୃତ୍ତ ରୁହନ୍ତୁ। କର୍କଟ ରାଶି। କର୍କଟ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି? କର୍କଟ ରାଶିର ଲୋକଙ୍କ ପାଇଁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଚାକିରି ବଦଳିବା ପାଇଁ ଜୁଲାଇ ଆରମ୍ଭରେ ଏକ ଭଲ ଅଫର ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ବିଗତ କିଛି ଦିନରେ ଚାଲି ଆସୁଥିବା ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ଚାପ, ଇଏ ସବୁକିଛି ହ୍ରାସ ପାଇବ। ପାରିବାରିକ ଜୀବନରେ ଆପଣଙ୍କର ହସ, ଖୁସି, ଶାନ୍ତିର ପରିବେଶ ବନି ରହିବ। ସିଂହ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ? ଭାଗିଦାରୀ ବା ପାର୍ଟନରସିପ୍ ବ୍ୟବସାୟରେ ଏକ ବଡ଼ ଧରଣର ଲାଭ ଆପଣଙ୍କୁ ମିଳିବାକୁ ଯାଉଛି। ବୈବାହିକ ଜୀବନରେ ମନୋମାଳିନ୍ୟ ଦୂର ହେବ, ବୁଝାମଣା ବଢ଼ିବ। ବ୍ୟବସାୟ ସମ୍ପ୍ରସାରଣ ପାଇଁ ମିଳିବ ଅନେକ ନୂଆ ସୁଯୋଗ। ବଡ଼ ନିବେଶ ପୂର୍ବରୁ ଅଭିଜ୍ଞ ଲୋକଙ୍କର ପରାମର୍ଶ ନିଅନ୍ତୁ। ଶତ୍ରୁମାନେ ପରାଜିତ ହେବେ। କ୍ୟାରିୟରରେ ଆପଣଙ୍କର ଏକ ବଡ଼ ଉନ୍ନତି ଘଟିବା ପାଇଁ ଯାଉଛି। କନ୍ୟା ରାଶି କଥା ଚିନ୍ତା କରିବା। କନ୍ୟା ରାଶି ଉପରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି? କ୍ୟାରିୟରରେ ସଫଳତା ମିଳିବ। କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଚାକିରିଆମାନେ କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କଠାରୁ ସତର୍କ ରୁହନ୍ତୁ। ଆଇନଗତ ବିବାଦ କିମ୍ବା ଋଣ ସମସ୍ୟାରୁ ଆପଣ ଆଶ୍ୱସ୍ତି ପାଇବେ। ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ସଚେତନ ରୁହନ୍ତୁ। ବାଦ ବିବାଦଠାରୁ ଆପଣ ଦୂରେଇ ରୁହନ୍ତୁ। ତା ସହିତ ତୁଳା ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ତୁଳା ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଇଏ ସମୟ ବେଶ ସକାରାତ୍ମକ ରହିବା ପାଇଁ ଯାଉଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ମିଳିବ। ଜୀବନରେ ନୂଆ ପ୍ରେମ କିମ୍ବା ବିବାହ ସମ୍ପର୍କ ଆରମ୍ଭ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଆୟର ନୂଆ ମାଧ୍ୟମ ବିକଶିତ ହେବା ପାଇଁ ଯାଉଛି। ମନ ପ୍ରସନ୍ନ ରହିବ। ତା ସହିତ ଅଟକିଥିବା କାମ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବିଛା ରାଶି କଥା କହିବା। ବିଛା ରାଶିରେ ଶନିଙ୍କ କୃପାରୁ ଅଧୁରା ରହିଥିବା କାମ ପୂରଣ ହେବ। ପୈତୃକ ସମ୍ପତ୍ତିରୁ ବଡ଼ ଲାଭ ମିଳିବାର ସୁଯୋଗ ବନୁଛି ଯେଉଁମାନେ ବିଛା ରାଶିରେ ଅଛନ୍ତି। କୋର୍ଟ କଚେରୀ ମାମଲା ଅନେକ ଦିନରୁ ଅଟକି ରହିଥିବା ଆପଣଙ୍କ ସପକ୍ଷରେ ରାୟ ଆସିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମନରେ ଆପଣଙ୍କର ଉତ୍ସାହ ବଢ଼ିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ, ସୁଖ ବଢ଼ିବ। ତେବେ ଇଏ ଯେତେବେଳେ ଭଲ ଫଳ ଦେବା ପାଇଁ ଯାଉଛି, ତା ସହିତ ଧନୁ ରାଶି ଉପରେ ବିଶେଷ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କିତ ମଧ୍ୟ କିଛି ତଥ୍ୟ ଆମେ ରଖିବା ପାଇଁ ଯାଉଛୁ। ଧନୁ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ରହୁଛନ୍ତି, ସେମାନେ ସାହସ ଏବେ ଆହୁରି ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତାକୁ ଚାରିଆଡ଼ୁ ଆପଣଙ୍କୁ ପ୍ରଶଂସା ମିଳିବ। ଯେଉଁ ବି କାର୍ଯ୍ୟ କରୁଛନ୍ତି, ଛୋଟ ଭାଇ ଭଉଣୀଙ୍କର ସହଯୋଗ ପ୍ରାପ୍ତ ହେବ। ଅଳ୍ପ ଦୂରତାର ଯାତ୍ରାଗୁଡ଼ିକ ବ୍ୟବସାୟରେ ଲାଭଦାୟକ ପ୍ରତି ରହିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଗୁଣରେ ଭଲ ରହିବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥରକ ଶନିଙ୍କର ଇଏ ଗୋଚର ପ୍ରଭାବରେ ଅଧିକ ଧନ ଆପଣ ସେଭ୍ କରିବେ, ଅଧିକ ଧନ ଆପଣଙ୍କୁ ସଞ୍ଚୟ କରିବାର ସୁଯୋଗ ମିଳିବ। କଥାବାର୍ତ୍ତାରେ ନମ୍ରତା ଆସିବ। ବିଗିଡ଼ିଥିବା କାମ ଆପଣଙ୍କର ସୁଧୁରିଯିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ନିବେଶ ପାଇଁ ସମୟ ଭଲ ରହୁଛି। ପୈତୃକ ଧନ ମିଳିବାର ସମ୍ଭାବନା ଢେର ଅଧିକ ରହୁଛି। ତା ସହିତ ବ୍ୟବସାୟରେ ନୂଆ ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷର ହେବାର ଯୋଗ ରହୁଛି। କୁମ୍ଭ ରାଶି, ଯେଉଁମାନଙ୍କର କୁମ୍ଭ ରାଶି ରହୁଛି, ସେମାନଙ୍କ ପାଇଁ କ'ଣ ରହୁଛି ଫଳାଫଳ, ତାପରେ ମଧ୍ୟ ନଜର ପକାଇବା। ନକ୍ଷତ୍ର ପରିବର୍ତ୍ତନ ସିଧା ପ୍ରଭାବ ବ୍ୟକ୍ତିତ୍ୱ ଉପରେ ପଡ଼ିବ। ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ତା ସହିତ ସମାଜରେ ପ୍ରତିଷ୍ଠା ବଢ଼ିବ। କାର୍ଯ୍ୟ କରିବା ସମୟରେ ଆଳସ୍ୟରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦୂରେଇ ରୁହନ୍ତୁ। ଶାରୀରିକ ସୁସ୍ଥତା ପାଇଁ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟର ବିଶେଷ ଭାବରେ ଆପଣ ଯତ୍ନ ରଖନ୍ତୁ। ଆର୍ଥିକ କାରବାର ମାମଲାରେ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶି କଥା ଯଦି ଆଲୋଚନା କରିବା, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହୁଛି ଫଳାଫଳ? ମୀନ ରାଶିର ବ୍ୟକ୍ତିଙ୍କୁ ଟିକେ ସମ୍ଭାଳିକି ଚଳିବାକୁ ପଡ଼ିବ। ଖର୍ଚ୍ଚ ହଠାତ୍ ଆପଣଙ୍କର ବଢ଼ିପାରେ, ଯାହାଦ୍ୱାରା ମାନସିକ ଚାପ ବଢ଼ିବ। ବିଦେଶ ସହିତ ଜଡ଼ିତ ବ୍ୟବସାୟ କିମ୍ବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନିବେଶ ମାମଲାରେ ସାବଧାନ ରୁହନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ସଚେତନ ରହିବା ଆବଶ୍ୟକ। ତେବେ ଇଏ ନକ୍ଷତ୍ର ପରିବର୍ତ୍ତନ ପ୍ରତିକାର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କ'ଣ ପ୍ରତିକାର ହୋଇପାରେ? ବିଶେଷ ଭାବରେ ପ୍ରତ୍ୟେକ ଶନିବାର, ଯେଉଁଦିନ ପ୍ରତ୍ୟେକ ଶନିବାର ଆପଣ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। କଳା ବିରି କିମ୍ବା ସୋରିଷ ତେଲ ଦାନ କରନ୍ତୁ। ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦିଅନ୍ତୁ। ଶନିବାର କାଉମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବେଶ ଫଳପ୍ରଦ ରହିବ। ଶନିଦେବ ପ୍ରସନ୍ନ ହେବେ ଏବଂ ଇଏ ଏକ ଶୁଭ ଫଳ ଆଣିବା ପାଇଁ ଯାଉଛି। ଏ ସବୁ ଭିତରେ ଶନିଙ୍କ ଶୁଭ ଦୃଷ୍ଟିରେ କେଉଁ କେଉଁ ରାଶି ରହୁଛନ୍ତି, କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ କେଉଁ ରାଶି ବିଶେଷ ଭାବରେ ଫଳପ୍ରଦ ହେବା ପାଇଁ ଯାଉଛି, ସେ ସମ୍ପର୍କିତ ପୁରା ଅପଡେଟ୍ ଆମେ ଆପଣଙ୍କ ସହିତ ରଖିବୁ। ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଜ୍ୟୋତିର୍ବିଦ ମାନେ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କୁ ବୁଝାଇବେ। ପ୍ରତ୍ୟେକ ଶନିବାର ଗରିବ ଲୋକଙ୍କୁ କଳା ବିରି କିମ୍ବା ସୋରିଷ ତେଲ ଦାନ କରନ୍ତୁ। ଶନି ନକ୍ଷତ୍ର ପରିବର୍ତ୍ତନ ଇଏ ପ୍ରତିକାର। ଶନିବାର ଦିନ କଳା କୁକୁରଙ୍କୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦିଅନ୍ତୁ। ତା ସହିତ ଶନିବାର କାଉମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଶନିଦେବ ବିଶେଷ ଭାବରେ ପ୍ରସନ୍ନ ହେବେ। ତା ସହିତ ରେବତୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ଏହି ଗୋଚର ସମୟରେ ବୁଧଙ୍କର କୃପା ଲାଭ ଜରୁରୀ ବୋଲି କୁହାଯାଉଛି। ପ୍ରତି ବୁଧବାର ଓମ୍ ବୁଂ ବୁଧାୟ ନମ ମନ୍ତ୍ରକୁ ଅତି କମ୍ରେ 108 ଥର ଆପଣ ଜପ କରନ୍ତୁ। ପ୍ରତିଦିନ କିମ୍ବା ପ୍ରତ୍ୟେକ ମଙ୍ଗଳବାର ଇଏ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଶନିଙ୍କର ସମସ୍ତ ନକାରାତ୍ମକ ପ୍ରଭାବ ଆପଣଙ୍କଠାରୁ ଦୂରେଇ ଯିବ। ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲରେ ଦୀପଟିଏ ଜାଳନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ। ଏହି ସରଳ ପ୍ରତିକାର ଗୁଡ଼ିକୁ ନିଷ୍ଠାର ସହିତ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। ଅଭାବୀ ବା ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ଶନିଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତେବେ ଇଏ ହେଉଛି କିଛି ପ୍ରତିକାର ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆପଣ କେମିତି ଶୁଭ ଫଳ ପାଇବେ, ସେ ସମ୍ପର୍କିତ ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଆପଣ କ'ଣ କରିବା ଆବଶ୍ୟକତା ରହୁଛି, ସେ ଉପାୟ ଗୁଡ଼ିକ କ'ଣ ରହୁଛି, ସେ ସମ୍ପର୍କିତ ମଧ୍ୟ କିଛି ଡାଟା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ପ୍ରକୃତରେ ଇଏ ହେଉଛି ସେ ଉପାୟ, ଯେଉଁ ଉପାୟ ଆପଣଙ୍କୁ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ନିୟମିତ ଭାବରେ ଆପଣ ଦାନ ଦିଅନ୍ତୁ, ଭିକାରୀଙ୍କୁ କଳା ବିରି ଦିଅନ୍ତୁ, କୁକୁରଙ୍କର ସେବା କରନ୍ତୁ, ରୁଟିରେ ସୋରିଷ ତେଲ ଲଗାଇ ଖୁଆନ୍ତୁ ଏବଂ ଶନି ନକ୍ଷତ୍ରର ପରିବର୍ତ୍ତନ ଇଏ ପ୍ରତିକାର ଆମେ ଆପଣଙ୍କ ସାମ୍ନା ରଖିଲୁ ଏବଂ କ'ଣ କରିଲେ ଆପଣ ଜୀବନ ଆହୁରି ସୁଖମୟ ହେବ, ସେ ସମ୍ପର୍କିତ ମଧ୍ୟ କିଛି ଡାଟା ବର୍ତ୍ତମାନ ଆମେ ସ୍କ୍ରିନ୍କୁ ଆଣିବା ପାଇଁ ଯାଉଛୁ। ପ୍ରକୃତରେ କ'ଣ କରିବାର ଆବଶ୍ୟକତା ରହୁଛି? ଶନିବାର କାଉମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଶନିଦେବ ବିଶେଷ ଭାବରେ ପ୍ରସନ୍ନ ହେବେ। ଇଏ ହେଉଛି ଶନି ନକ୍ଷତ୍ରର ପରିବର୍ତ୍ତନ ପ୍ରତିକାର। ରେବତୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ଇଏ ଗୋଚର ସମୟରେ ବୁଧଙ୍କର କୃପା ଲାଭ ଜରୁରୀ ରହୁଛି। ପ୍ରତି ବୁଧବାର ଦିନ ଓମ୍ ବୁଂ ବୁଧାୟ ନମ ଏ ମନ୍ତ୍ରକୁ ଅତି କମ୍ରେ 108 ଥର ଜପ କରନ୍ତୁ। ଅଧିକ ଆଲୋଚନା କରିବା, ପଣ୍ଡିତ ଡକ୍ଟର ସୁଦର୍ଶନ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ପାଞ୍ଜି ଗଣନାକାର, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଶନିଙ୍କ ଗୋଚର ରହୁଛି, ଏହାର ପ୍ରଭାବ ବିଶେଷ ଭାବରେ କୋଉ କୋଉ ରାଶି ଉପରେ ପଡ଼ିବା ପାଇଁ ଯାଉଛି, କୋଉ ରାଶି ବିଶେଷ ଭାବରେ ଫଳପ୍ରଦ ହେବା ପାଇଁ ଯାଉଛି?
ଦେଖନ୍ତୁ, ନମସ୍କାର, ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ଆଜି ଯେଉଁ ଚର୍ଚ୍ଚା ଚାଲିଛି, ଶନିଙ୍କର ରେବତୀ ନକ୍ଷତ୍ରରେ ପ୍ରବେଶ। ମୀନ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ। ଗୋଟେ ହେଉଛି ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ଏଇ 9 ପାଦକୁ ଧରିକିରି ମୀନ ରାଶି। 9 ପାଦ ଭିତରେ ପୂର୍ବ ଭାଦ୍ର ନକ୍ଷତ୍ରର ଚତୁର୍ଥ ପାଦ ଏବଂ ଉତ୍ତର ଭାଦ୍ର ନକ୍ଷତ୍ରର ଚାରିଗୋଟି ପାଦ ଆଉ ରେବତୀ ନକ୍ଷତ୍ରର ଚାରିଗୋଟି ପାଦ, ଏଭଳି 9 ପାଦ ହେଉଛି ମୀନ ରାଶି। ସେଇ ମୀନ ରାଶିରେ ବର୍ତ୍ତମାନ ଶନିଙ୍କର ଅବସ୍ଥାନ। ଉତ୍ତର ଭାଦ୍ର ନକ୍ଷତ୍ରକୁ ଅତିକ୍ରମ କରି ଶନୀଶ୍ୱର ବର୍ତ୍ତମାନ ରେବତୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ରେବତୀ ନକ୍ଷତ୍ର ହେଉଛି ଆମର, ରେବତୀ ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ। ବୁଧ ଏବଂ ଶନି ପରସ୍ପର ମିତ୍ର ଅଟନ୍ତି। ଏଇ ଯେଉଁ ମିତ୍ର କ୍ଷେତ୍ରରେ ଶନିଙ୍କର ଅବସ୍ଥାନ, ମିତ୍ର ନକ୍ଷତ୍ରରେ ଶନୀଶ୍ୱରଙ୍କ ଅବସ୍ଥାନ, ଏହା ସମସ୍ତ ଦିଗରେ ଶୁଭଫଳ ପ୍ରଦାନ କରିବ। ଅସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତି, ନୂତନ କର୍ମଲାଭ ପ୍ରାରମ୍ଭ ଏବଂ ବିଦେଶ ଯାତ୍ରା, ଯେଉଁମାନେ ବିଦେଶ ଯାତ୍ରାକୁ ଇଚ୍ଛା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଦେଶ ଗମନର ସୁଯୋଗ ରହିଛି। ଆଉ ଯେଉଁମାନଙ୍କର ପଦୋନ୍ନତି ପାଇଁ ଆଶା କରିଛନ୍ତି କର୍ମକ୍ଷେତ୍ରରେ, ସେମାନଙ୍କର ମଧ୍ୟ ପଦୋନ୍ନତି ଯୋଗ ମଧ୍ୟ ଆଗକୁ ରହିବ। ଏଇ ଯେଉଁ ଶନୀଶ୍ୱର ରେବତୀ ନକ୍ଷତ୍ର ମୀନ ରାଶିକୁ ଆଗମନ କରିଲେଣି, ଇଏ ପ୍ରାୟ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ରହିବେ। ଜୁଲାଇ 26ରୁ ବକ୍ରି ହେବେ ଶନି। ତାପରେ ପୁଣି ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶିକୁ ସେପ୍ଟେମ୍ବର 2 ତାରିଖରୁ ଗମନ କରିବେ ବକ୍ର ଭାବରେ ଏବଂ ଡିସେମ୍ବର 10 ତାରିଖରେ ଶନୀଶ୍ୱର ପୁଣି ରେବତୀ ନକ୍ଷତ୍ରକୁ ମାର୍ଗୀ ହେବେ। ଶନୀଶ୍ୱର ଏ ହେଉଛନ୍ତି ଏକ ଅଶୁଭ ଗ୍ରହ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଶନିଙ୍କର କୃପାରୁ ରାଜ୍ୟଲାଭ ଯୋଗ ମଧ୍ୟ ରହିଛି, କର୍ମଲାଭ ଯୋଗ ରହୁଛି, ଆଉ ଶନିଙ୍କର ଅଶୁଭ ଫଳରେ ମଧ୍ୟ ବହୁତ ଅଶୁଭ ଫଳ ବ୍ୟକ୍ତିକୁ ମିଳିବ। ତେଣୁ କୁହାଯାଇଛି, ଏକାଦଶେ ଚ ଷଷ୍ଠେ ଦଶମେ ତୃତୀୟେ ରତ୍ନଲାଭଶ୍ଚ ପଙ୍ଗୁ, ଜନ୍ମେ ଯୁଗ୍ମେ ଚ ପୀଡ଼ା ଧନଜନ ତୁରଗାନ ରାଜଯୋଗ ବିଯୋଗ, ବ୍ୟୟେ ରନ୍ଧ୍ରେ ଚ ବାଣେ ଦିନକର ତନୟ କ୍ଲେଶକାରୀ ଚ ଦୁଃଖୀ, ସନ୍ଧୌ ବେଦେ ଚ ଚାଷ୍ଟୌ ମରଣମପି ଭୟಂ ବନ୍ଧନಂ ଶସ୍ତ୍ରଘାତଃ। ଅର୍ଥାତ୍ ଶନୀଶ୍ୱର ଏକାଦଶ, ଷଷ୍ଠ, ଦଶମ, ତୃତୀୟ ଏଇ ଭାବରେ ଯେଉଁ ରାଶିମାନଙ୍କର ଏଇ ଭାବରେ ରହିବେ, ସେମାନଙ୍କୁ ପ୍ରଚୁର ଧନ ସମ୍ପତ୍ତି ଲାଭ ଏବଂ ସର୍ବ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ମଧ୍ୟ ରହିବ। ଏବଂ ଜନ୍ମ ଶନି, ଜନ୍ମ ଏବଂ ଯୁଗ୍ମ ଦ୍ୱିତୀୟ ଶନି, ଇଏ ଶରୀର ପୀଡ଼ା କାରକ ଏବଂ ଧନ ସମ୍ପଦ ନାଶ କାରକ ଏବଂ ସମସ୍ତ ରାଜଯୋଗକୁ ମଧ୍ୟ ଇଏ ବିଯୋଗ କରିବ। ବ୍ୟୟ ଭାବରେ ଶନି ଯଦି ରହିବେ, ଅଷ୍ଟମ ଭାବରେ ଯଦି ରହିବେ, ତେବେ ଅତ୍ୟନ୍ତ କ୍ଲେଶଦାୟକ ଏବଂ ଦୁଃଖ ମଧ୍ୟ ପ୍ରଦାନ କରିବେ। ଅଷ୍ଟମ, ଚତୁର୍ଥ, ନବମ ଏଥିରେ ମରଣ ଭୟ, ବନ୍ଧନ ଏବଂ ଶସ୍ତ୍ରଘାତ ଯୋଗ ମଧ୍ୟ ଶନୀଶ୍ୱର କରେଇବେ। ତେଣୁ ବର୍ତ୍ତମାନ ଯେଉଁ ମୀନ ରାଶିରେ ଶନିଙ୍କର ଅବସ୍ଥାନ, ତାହା ବୃଷ ରାଶି, ମିଥୁନ ରାଶି, ତୁଳା, ମକର ଏଇ ଚାରି ରାଶିକୁ ଅତ୍ୟନ୍ତ ଶୁଭ ଏବଂ ମେଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ, ମୀନ ଏଇ ସମସ୍ତ ରାଶିକୁ ଶନୀଶ୍ୱରଙ୍କର ଅଶୁଭ ଫଳ ରହିବ। ବିଶେଷ କରି ସିଂହ ରାଶିକୁ ଅଷ୍ଟମ ଶନି ହେତୁ ଅତ୍ୟନ୍ତ ଅଶୁଭପ୍ରଦ। ଆଉ ସିଂହ ରାଶି ବ୍ୟକ୍ତିମାନେ ଶନୀଶ୍ୱରଙ୍କର ନିଶ୍ଚିତ ଭାବରେ ପ୍ରତିକାର କରିବା ଉଚିତ। ମେଷ ରାଶିକୁ ଶନି ବର୍ତ୍ତମାନ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ କ୍ୟାରିୟରରେ ସ୍ଥିରତା ଆସିବ, ବିଦେଶ ଯାତ୍ରା ଯୋଗ, ଆକସ୍ମିକ ଖର୍ଚ୍ଚ, ମାନସିକ ଅସ୍ଥିରତା ପ୍ରଭୃତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ଡାକ୍ତର ତ୍ରିପାଠୀ, ବିଶେଷ ଭାବରେ କୋଉ ରାଶି ପାଇଁ ଏହା ଫଳପ୍ରଦ ହେବା ପାଇଁ ଯାଉଛି। ଆମ ସହିତ ଜଣେ ଅତିଥି ଯୋଡ଼ି ହେଉଛନ୍ତି ଫୋନରେ, ବୀରେନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ହଁ।
ପଚାରନ୍ତୁ ବୀରେନ୍ଦ୍ର ବାବୁ।
ଆଜ୍ଞା, ହଁ ସାର୍। 21/10, ମକର ରାଶି। ହଁ ସାର୍, 21/10 ମକର ରାଶି, ତାଙ୍କ ପାଇଁ ଶନି କଣ କିସ?
ଆଜ୍ଞା। ମକର ରାଶିକୁ ଶନି ତୃତୀୟ ଭାବରେ ବର୍ତ୍ତମାନ ରହୁଛନ୍ତି। ତେଣୁ ଶନୀଶ୍ୱର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଅସମାପ୍ତି କାର୍ଯ୍ୟର ସମାପ୍ତି ହେବ। ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ଲାଭ ଯୋଗ ରହିବ। ଆପଣଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆଉ ତୃତୀୟ ଭାବରେ ଶନି ଥିବା ଯୋଗୁଁ ଆପଣଙ୍କର ଶନୀଶ୍ୱର ଭଲ ଫଳ ପ୍ରଦାନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ମୋ ସହିତ ଯୋଡ଼ି ହେଲେ। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଶନି ଗୋଚର ସମୟରେ କ'ଣ କ'ଣ କାମ କରିବା ଉଚିତ ଏବଂ କେଉଁ କାମରୁ ବିରତ ରହିବା ଆବଶ୍ୟକ?
ଶନୀଶ୍ୱର ଯେତେବେଳେ ଅଶୁଭ, ମାନେ ଯୋଉ ଯୋଉ ରାଶିକୁ ଶନି ଅଶୁଭ ଅଛନ୍ତି, ସେଇ ସେଇ ରାଶି ବ୍ୟକ୍ତିମାନେ ଯାନବାହନ ଦୁର୍ଘଟଣା ମଧ୍ୟ ସେମାନଙ୍କର ପ୍ରତି ଅଛି। ଜାଗ୍ରତରେ ଯାନବାହନ ଚାଳନ କରିବା ଉଚିତ ଏବଂ ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ଆଶାୟୀ ହୋଇ ଅର୍ଥ ବିନିଯୋଗ କରିବା ଅନୁଚିତ। ଅର୍ଥ ବିନିଯୋଗ କଲେ ସେଥିରେ କ୍ଷତି ହେବାର ବହୁତ ସମ୍ଭାବନା ଅଛି। ଆଉ ଯେତେବେଳେ ଯେକୌଣସି ଗୋଟିଏ ପଦକ୍ଷେପ ଆପଣଙ୍କର ନିର୍ଣ୍ଣୟ ନେବା ଏହି ସମୟରେ ଉଚିତ ନୁହଁ। ଆଉ ଯେଉଁମାନଙ୍କର ଭଲରେ ଶନି ଅଛନ୍ତି, ଶୁଭ ସ୍ଥାନରେ ଯେଉଁ ରାଶିମାନଙ୍କର, ଯଥା ବୃଷ ରାଶି, ମିଥୁନ, ତୁଳା, ମକର, ଏଇ ରାଶିମାନେ ସେମାନଙ୍କର ଜୀବିକା ଏବଂ ଭବିଷ୍ୟତ ପାଇଁ ସେମାନେ ବର୍ତ୍ତମାନ ପିରିୟଡ଼ରୁ ଆରମ୍ଭ କରିଦେବା ଉଚିତ ଚେଷ୍ଟା। ଆଉ ସେମାନେ ବ୍ୟବସାୟରେ ଯେଉଁମାନେ ବ୍ୟବସାୟୀ, ସେମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳ ହେବେ। ତେଣୁ ସେମାନେ ନିଜର ବ୍ୟବସାୟ ମଧ୍ୟ
ନିହାତି ଭାବରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ନ୍ୟାୟର ଦେବତା ଶନିଦେବଙ୍କର ଗୋଚରକୁ ଜ୍ୟୋତିଷ ଦୁନିଆରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ। ଶନିଙ୍କ ଚଳନରେ ହେଉଥିବା ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆମର କ୍ୟାରିୟର, ଆର୍ଥିକ ସ୍ଥିତି, ଜୀବନ ଦିଗ ଉପରେ ଗଭୀର ଭାବରେ ପ୍ରଭାବ ପକାଇଥାଏ। ଆଜି ଗୁରୁବାର ସକାଳ ପାଖାପାଖି 8ଟା 22 ମିନିଟ୍ରେ ଶନିଦେବ ଏକ ଗୁରୁତ୍ୱପୂର୍ଣ୍ଣ ନକ୍ଷତ୍ର ପଦ ପରିବର୍ତ୍ତନ କରିଛନ୍ତି। ଏ ସମୟରେ ଶନିଦେବ ରେବତୀ ନକ୍ଷତ୍ରର ଦ୍ୱିତୀୟ ଚରଣରେ ପ୍ରବେଶ କରିଛନ୍ତି। ରେବତୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଶନି ଏବଂ ବୁଧଙ୍କ ଭିତରେ ମିତ୍ରତା ଭାବ ରହିଛି। ତେଣୁ ଶନି ଓ ବୁଧଙ୍କର ଏହି ବିଶେଷ ସମ୍ବନ୍ଧ କେତେକ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ବିଶେଷ କରି କ୍ୟାରିୟର, ତା ସହିତ ବ୍ୟବସାୟ କଥା କୁହନ୍ତୁ, ଆର୍ଥିକ ସ୍ଥିତି କଥା କୁହନ୍ତୁ, ପାରିବାରିକ ଜୀବନ କଥା କୁହନ୍ତୁ, କ୍ୟାରିୟର କଥା କୁହନ୍ତୁ, ସବୁଥିରେ ଏକ ଶୁଭ ସଂକେତ ମିଳିବା ପାଇଁ ଯାଉଛି। କିନ୍ତୁ ଏସବୁ ଭିତରେ କୁହାଯାଉଛି କି କିଛି ରାଶି ବିଶେଷ ଭାବରେ ଫଳପ୍ରଦ ହେବା ପାଇଁ ଯାଉଛନ୍ତି। କିଛି ରାଶି ଉପରେ ଅତ୍ୟନ୍ତ ଭଲ ଫଳ, ଅତ୍ୟନ୍ତ ଶୁଭ ଫଳ ପଡ଼ିବା ପାଇଁ ଯାଉଛି। କିନ୍ତୁ ଯାହା କୁହାଯାଏ ଶନିଦେବଙ୍କର କଥା, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ଯିଏ ଶୁଭ କର୍ମ କରିଥାଏ ତା ଉପରେ ହିଁ ବିଶେଷ ଭାବରେ ଫଳପ୍ରଦ ହୋଇଥାନ୍ତି। ସତ୍ୟ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି, ଆପଣ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ମୁଁ ଟିକେ ପୁଅ ବିଷୟରେ ଜାଣିବାକୁ ଥିଲା। ତାଙ୍କର ହେଉଛି 20/9, ଧନୁ ରାଶି। ତ ତାଙ୍କର ଏଥରକ 12th ସରିଲା ପରେ ଏବେ ଇଞ୍ଜିନିୟରିଂ ଲାଇନରେ ଆଡମିସନ ହେବାର ଅଛି। ତାଙ୍କର ଉପରେ ଶନିଙ୍କର କଣ ପ୍ରଭାବ ରହିବ, କଣ କେମିତି ପାଠ ପଢିବ କଣ?
ଓକେ, ଡକ୍ଟର ତ୍ରିପାଠୀ, ଆପଣ ଉତ୍ତର ରଖନ୍ତୁ।
ଧନୁ ରାଶିକି ଧନୁ ରାଶିକି ବର୍ତ୍ତମାନ ଶନି ଚତୁର୍ଥ ଭାବରେ ରହୁଛନ୍ତି। ଚତୁର୍ଥ ଭାବ, ଚତୁର୍ଥ ଶନି ଶୁଭପ୍ରଦ ନୁହନ୍ତି, କାର୍ଯ୍ୟରେ ବିଳମ୍ବ କରିବ, କ୍ୟାରିୟରରେ ମଧ୍ୟ ଟିକେ ଅସୁବିଧା ସୃଷ୍ଟି ହୋଇପାରେ ଆପଣଙ୍କୁ, ଆଉ ଆଡ଼ମିସନରେ ମଧ୍ୟ ଆପଣଙ୍କୁ ବିଳମ୍ବ ଘଟିବ। ଚତୁର୍ଥ ଶନି ମୋଟାମୋଟି ଭାବରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ, ତେଣୁ ଶନିଙ୍କର ପ୍ରତିକାର କରନ୍ତୁ। ବିଶେଷ କରି ଶନି ବର୍ତ୍ତମାନ ଯେଉଁ ରେବତୀ ନକ୍ଷତ୍ରରେ ଶନି ଆସିଛନ୍ତି, ଶନି ଏବଂ ବୁଧ ଉଭୟଙ୍କର ପ୍ରତିକାର କରନ୍ତୁ, ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଶନିଙ୍କ ପାଇଁ ରୁଦ୍ରାଭିଷେକ କରନ୍ତୁ, ଶନିଙ୍କର କଳା କୁଆ ଏବଂ କଳା କୁକୁରକୁ ମଧ୍ୟ ଖାଦ୍ୟ ଦିଅନ୍ତୁ, ଚଣ୍ଡାଳକୁ ଭୋଜନ ଦିଅନ୍ତୁ। ଶନିଶ୍ଚରଙ୍କର ମନ୍ତ୍ର ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବୁଧଙ୍କର ମଧ୍ୟ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ରୋହିଣେୟାୟ ବିଦ୍ମହେ ବିଧୁପୁତ୍ରାୟ ଧୀମହି ତନ୍ନୋ ବୁଧଃ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ନିଶ୍ଚିତ ସଫଳ ହେବେ ଏବଂ ଶନିଶ୍ଚରଙ୍କର ପ୍ରକୋପ ମଧ୍ୟ ଶାନ୍ତି ହେବ।
ନିହାତି ଭାବରେ ଆଉ ଜଣେ ଆମ ସହିତ କଲର ଯୋଡ଼ି ହେଉଛନ୍ତି ରବି ନାୟକ, କଟକରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ରବି ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ହଁ, 2/1 ଆଉ 9/4, ଏଇ ଦିଟା ରାଶିର କଣ ପ୍ରଭାବ ଅଛି?
ଆଚ୍ଛା, ଓକେ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମାନେ ଚାହୁଁଛି ଯେ ସେମାନଙ୍କର କଣ କ୍ୟାରିୟର କେମିତି, ତାଙ୍କ ସ୍ୱାସ୍ଥ୍ୟ, ଏଇଟା ଜାଣିବାକୁ ଚାହୁଁଛି।
ଓକେ, ଡକ୍ଟର ତ୍ରିପାଠୀ ଉତ୍ତର ରଖନ୍ତୁ।
ଆଜ୍ଞା।
ଡକ୍ଟର ତ୍ରିପାଠୀ।
ବର୍ତ୍ତମାନ 2/1 ଆପଣଙ୍କର ଦ୍ୱିଜା ମେଷ, ମେଷ ରାଶିକୁ ବର୍ତ୍ତମାନ ଦ୍ୱାଦଶ ଭାବରେ ଶନି ଅଛନ୍ତି। ଗୋଚରରେ ବିଶେଷ ଶୁଭ ଫଳ ପ୍ରଦାନ କରିବେ ନାହିଁ ଦ୍ୱାଦଶ ଭାବରେ। ଆଉ ଯେଉଁ କର୍କଟ ରାଶି କହିଛନ୍ତି, କର୍କଟ ରାଶି କି ଶନି ନବମ ଭାବରେ ରହୁଛନ୍ତି। ଆଉ କର୍କଟ ରାଶି ପାଇଁ ମଧ୍ୟ ଶନିଙ୍କର ବିଶେଷ ଶୁଭ ଫଳ ସେମିତି ନାହିଁ ଏବଂ ଶନିଙ୍କର ଯେଉଁ କ୍ୟାରିୟର ଚିନ୍ତା କରିଛନ୍ତି ସେଥିରେ ବିଫଳ ହେବାର ବହୁତ ସମ୍ଭାବନା। ଯଦି ଜାତକରେ ଆପଣଙ୍କର ଶୁଭ ଫଳ ଥିବ ତେବେ କିଛିଟା ଭଲ ଫଳ ମିଳିପାରେ, କିନ୍ତୁ ଗୋଚରରେ ଆପଣଙ୍କର ଭଲ ନାହିଁ କର୍କଟ ଏବଂ ମେଷ ରାଶିକୁ। ତେଣୁ ଉଭୟ ଯେଉଁ ଦ୍ୱାଦଶ ଶନି ଏବଂ ନବମ ଶନିର ଆପଣ ପ୍ରତିକାର କରନ୍ତୁ, ତାହେଲେ ସୁଫଳ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଲେ। ଏବଂ ଡକ୍ଟର ତ୍ରିପାଠୀ, ଆ ଭିତରେ ଜାଣିବା ପାଇଁ ଚାହିଁବୁ କି ଶନିଙ୍କର ଗୋଚରର ଅଧିକ ପ୍ରଭାବ କୋଉ କୋଉ ରାଶି ଉପରେ ପଡୁଛି। ୟା ଭିତରେ ଆଉ ଜଣେ ଆମ ସହିତ କଲର ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ପ୍ରଶ୍ନ ଜାଣିବା ପାଇଁ ଚାହିଁବୁ। ମନୋଜ ସମ୍ବଲପୁର ଯୋଡ଼ି ହେଉଛନ୍ତି। ମନୋଜ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହୁଛି?
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର। ସାର୍, ମେଷ ରାଶି କେମିତି?
କ'ଣ ପଚାରୁଛନ୍ତି?
ମେଷ ରାଶିର କେମିତି ଚାଲିବ?
ଓକେ।
ମେଷ ରାଶି କୋଉ ମେଷ ଆପଣଙ୍କର? ଅଶ୍ୱିନୀ ମେଷ ନା ଦ୍ୱିଜା ମେଷ ନା କୃତିକା ମେଷ?
ଦ୍ୱିଜା ମେଷ।
1/1 ନା 2/1 ନା 3/1? ହ୍ୟାଲୋ।
ନାଇଁ ଜାଣି ସାର୍। ସେଟା ନାଇଁ ଜାଣି।
କୋଉ ମେଷ ଆପଣଙ୍କର? କୋଉ ନକ୍ଷତ୍ର କ'ଣ ଜାଣିନାହାନ୍ତି? ତାହେଲେ ମେଷ ରାଶିକି ଆପଣଙ୍କର ଦ୍ୱାଦଶ ଭାବରେ ଶନି ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ରେବତୀ ନକ୍ଷତ୍ରକୁ ଶନି ଚଳନ ହେଇଛନ୍ତି, ସେଥିରେ କ୍ୟାରିୟରର ସ୍ଥିରତା, ଅନ୍ୟ ସ୍ଥାନ ଯିବା ଯୋଗ ଅଛି, ଆକସ୍ମିକ ଖର୍ଚ୍ଚ ଯୋଗ ମଧ୍ୟ ଅଛି, ପରିବାରରେ ଖର୍ଚ୍ଚ ମଧ୍ୟ ବଢ଼ିବ, ନିଜର ଖର୍ଚ୍ଚ ମଧ୍ୟ ବଢ଼ିବ, ମାନସିକ ଅସ୍ଥିରତା ଲାଗି ରହିବ। ତେଣୁ ଦ୍ୱାଦଶ ଶନି ଅଶୁଭକାରକ। ତେଣୁ ଦ୍ୱାଦଶ ଶନି ପାଇଁ ଆପଣ ପ୍ରତିକାର କରନ୍ତୁ, ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଅଶ୍ୱତ୍ଥ ଗଛ ମୂଳରେ ସର୍ଷପ ତୈଳର ଦୀପ ଜାଳନ୍ତୁ ପ୍ରତ୍ୟେକ ଶନିବାରେ, ହନୁମାନ ଚାଳିଶା ପାଠ କରନ୍ତୁ, ତାହେଲେ ଆପଣଙ୍କର ପରିବର୍ତ୍ତନ ନିଶ୍ଚିତ ହେବ।
ଓକେ, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ମାନସ ରଞ୍ଜନ ଦାସ, ଯିଏକି ମୟୂରଭଞ୍ଜରୁ ଯୋଡ଼ି ହେଉଛନ୍ତି। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ସମୟରେ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ମହାପାତ୍ର ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ମାନସ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ହଁ, ବର୍ତ୍ତମାନ 10/5 ମୋ ରାଶି, ଶନି କେମିତି କଣ କାମ କରିବ, କଣ ଅସୁବିଧା ସୁବିଧା ଅଛି, ସିଂହ ରାଶି।
ଓକେ, ଡକ୍ଟର ମହାପାତ୍ର ଉତ୍ତର ରଖନ୍ତୁ।
ସିଂହ ରାଶି।
ଜୟ ଜଗନ୍ନାଥ।
ଯଦି ଆପଣଙ୍କର ଦେଖିବା ତାହେଲେ 10/5 ମଘା ନକ୍ଷତ୍ର, ସିଂହ ରାଶି।
ଜୟ ଜଗନ୍ନାଥ।
ମଘା ନକ୍ଷତ୍ର ଅଧିପତି ହେଉଛନ୍ତି ଯଦି ଦେଖିବା ତାହେଲେ କେତୁ। କେତୁ ମହାଦଶାରେ ଜନ୍ମ। କେତୁ ପରେ ଆପଣଙ୍କର ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ରାହୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ସିଂହ ରାଶି ପାଇଁ ଶନି ଯେଉଁଠି ରହିଛନ୍ତି, ସିଂହ ଠାରୁ ଅଷ୍ଟମରେ ଅଛନ୍ତି ଏବଂ ରେବତୀ ନକ୍ଷତ୍ର ଦ୍ୱିତୀୟ ପାଦକୁ ବା ଦ୍ୱିତୀୟ ଚରଣକୁ ଆଜି ଚଳୟମାନ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଦେଖିବେ, ବିଗତ ପ୍ରାୟ 2ରୁ 2.5 ବର୍ଷ ହେବ ଆପଣ ଟିକେ ମାନସିକ ଅଶାନ୍ତି ଭିତରେ ରହୁଛନ୍ତି, କର୍ମଚାପ ରହୁଛି, ପାରିବାରିକ ଜୀବନରେ ଟିକେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇ ବିବାଦ ରହୁଛି। ଯେଉଁ ପୋଜିସନ୍ ପାୱାରରେ ଆପଣ ପୂର୍ବରୁ ଥିଲେ, ସେ ପାୱାର ପୋଜିସନ୍ରେ ବର୍ତ୍ତମାନ ଟିକେ ଲୁଜର ହେଇଛନ୍ତି। ଯେଉଁ ପାୱାର ପୋଜିସନ୍ରେ ଆପଣ ଥିଲେ, ସେ ପାୱାର ପୋଜିସନ୍ ଆପଣଙ୍କ ହାତରେ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଗୋଟେ ପ୍ରତିକାର କହିବି, ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଶନିବାର ଦିନ ଜଳରାଶି ଅର୍ପଣ କରନ୍ତୁ ଏବଂ ଆପଣଙ୍କ ପରିସ୍ଥିତିରେ ଗୋଟେ ପରିବର୍ତ୍ତନ 2026 ନଭେମ୍ବର ପରେ ଆସିବ। ନଭେମ୍ବର ପରେ ଆପଣ ଉପଲବ୍ଧି କରିବେ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ଆପଣ ଆଗକୁ ମଧ୍ୟ ଫାଇନାନ୍ସିଆଲ ଗେନ୍ ହୋଇପାରିବେ। ଆପଣଙ୍କର ଆର୍ଥିକ ସ୍ଥିତି ଏବଂ କର୍ମକ୍ଷେତ୍ର, ପାରିବାରିକ ଜୀବନ ଇଏ ମଧ୍ୟ ଶୁଭପ୍ରଦ ହୋଇପାରିବ।
ନିହାତି ଭାବରେ ଆମ ସହିତ ମାନସ ରଞ୍ଜନ ଦାସ, ଯିଏକି ମୟୂରଭଞ୍ଜରୁ ଯୋଡ଼ି ହୋଇଥିଲେ, ତାଙ୍କ ମନରେ କ'ଣ ପ୍ରଶ୍ନ ରହିଥିଲା ସେ ପଚାରିବା ପାଇଁ ଚାହିଁଲେ ଏବଂ ଆଶା କରୁଛୁ ତାଙ୍କର ଉତ୍ତର ମଧ୍ୟ ସେ ପାଇଯାଇଥିବେ। କିନ୍ତୁ ଏ ସବୁ ଭିତରେ ଆମେ ଆଲୋଚନା କରିବା, ଶନିଦେବଙ୍କୁ କର୍ମଫଳର ଦାତା, ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏଣୁ ନ୍ୟାୟର ଦେବତା ଶନିଦେବଙ୍କର ଗୋଚରକୁ ଜ୍ୟୋତିଷ ଦୁନିଆରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଶନିଙ୍କ ଚଳନରେ ହେଉଥିବା ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆମର କ୍ୟାରିୟର, ଆର୍ଥିକ ସ୍ଥିତି, ଜୀବନ ଦିଗ ଉପରେ ଗଭୀର ପ୍ରଭାବ ପକାଇଥାଏ। ଆଜି ଯେତେବେଳେ ସକାଳ ପାଖାପାଖି 8ଟା 22 ମିନିଟ୍ରେ ଶନିଦେବ ଏକ ଗୁରୁତ୍ୱପୂର୍ଣ୍ଣ ନକ୍ଷତ୍ରରେ ପଦ ପରିବର୍ତ୍ତନ କରିଛନ୍ତି, ଇଏ ସମୟରେ ଶନିଦେବ ରେବତୀ ନକ୍ଷତ୍ରର ଦ୍ୱିତୀୟ ଚରଣରେ ପ୍ରବେଶ କରିଛନ୍ତି। ରେବତୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଶନି ଏବଂ ବୁଧଙ୍କ ଭିତରେ ମିତ୍ରତା ଭାବ ରହିଛି।